ଅସହାୟ, ନିରାଶ୍ରୟ, ଦୁଃଖ ଦୁର୍ଦ୍ଦଶାରେ ବିତୁଛି ଜୀବନ। ଆଶାର ଦଦରା କାନ୍ଥ ସାଙ୍ଗକୁ ବିଶ୍ୱାସର ଭଙ୍ଗା ଚାଳ ଛପର, ଫଟା କବାଟ ଆଉ ଫଟା କପାଳକୁ ନେଇ ଜୀବନ ବିତାଉଛନ୍ତି ରୋଗିଣା ମା ଓ ଦିବ୍ୟାଙ୍ଗ ଝିଅ। ଆଖିରେ ଆଖିଏ ଲୁହ, ମନରେ ଅସରନ୍ତି କୋହ। ଦୁଃଖ ଶୁଣିବାକୁ କେହି ନାହିଁ। କାନ୍ଦି କାନ୍ଦି ମନର କଥା କହିବା ବେଳକୁ କୋହ ସମ୍ଭାଳି ପାରୁନାହାନ୍ତି। ବୋଝ ଉପରେ ନଳିତା ବିଡ଼ା ପରି ଦାରିଦ୍ର୍ୟ ସହ ରୋଗ ସେମାନଙ୍କୁ ଯମ ପରି ଜଗିଛି। ମୁଣ୍ଡ ଗୁଞ୍ଜୁଥିବା ଚାଳ ଛପର ଘରଟି ଭାଙ୍ଗି ଅଧପନ୍ତରିଆ ହୋଇ ପଡ଼ି ରହିଛି। ଦୁଃଖ ଦୁର୍ଦିନରେ ବିତୁଛି ରୋଗିଣା ମା ଓ ଦିବ୍ୟାଙ୍ଗ ଝିଅର ଜୀବନ। ଟିକେ ଭଲ କରି ନଜର ପକାନ୍ତୁ ଏହି ଭଙ୍ଗା କୁଡ଼ିଆ ଉପରେ। ନା ଘର ସଜାଡ଼ିବାକୁ ସାମର୍ଥ୍ୟ ଅଛି, ନା ରୋଗ ଭଲ କରିବାକୁ ସମ୍ବଳ ଅଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଚଷା ଗୁରୁଜଙ୍ଗରେ ରୁହନ୍ତି ରୋଗିଣା ମା ବନବାସୀ ନାୟକ ଆଉ ଦିବ୍ୟାଙ୍ଗ ଝିଅ ତିଳୋତ୍ତମା ନାୟକ। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ବେସାହାରା ହୋଇପଡ଼ିଛନ୍ତି ବୃଦ୍ଧା ବନବାସୀ ତାଙ୍କର ଝିଅ। ମୁଣ୍ଡ ଗୁଞ୍ଜୁଥିବା ଚାଳ ଘରେ ଦିନରେ ସୂର୍ଯ୍ୟ, ରାତିରେ ଜହ୍ନତାରା ଦିଶୁଛି। ଅସହାୟ ହୋଇ ଶୀତ କାକରରେ ବିତୁଛି ଜୀବନ। ରୋଷେଇ ବାସଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସବୁ ସେଇ ଭଙ୍ଗା ଘରେ ହିଁ ହେଉଛି। ବୃଦ୍ଧା ବନବାସୀ ବୟସର ଅପରାହ୍ନରେ, ତା ସାଙ୍ଗକୁ ପାରାଲିସିସ୍ ରୋଗରେ ପୀଡ଼ିତ। ଏପଟେ ଝିଅ ପିଲାଦିନରୁ ଦିବ୍ୟାଙ୍ଗ। ଅର୍ଥ ଅଭାବରୁ ମା ଓ ଝିଅର ଚିକିତ୍ସା ହୋଇପାରୁନାହିଁ। ଏବେ ଏହି ମା ଝିଅ ଅସହାୟ ଆଉ ନିରାଶ୍ରୟ, ତା ସାଙ୍ଗକୁ ଏ ରୋଗ ଯନ୍ତ୍ରଣା। ହେଲେ ତାଙ୍କର ଏହି ଯନ୍ତ୍ରଣା ଶୁଣିବା ପାଇଁ କେହି ନାହାନ୍ତି। ଜୀବନ କେତେ ଯନ୍ତ୍ରଣା ତାହା ଏହି ମା ଝିଅଙ୍କୁ ଦେଖିଲେ ଜଣାପଡ଼ୁଛି। ସମ୍ବଳ କହିଲେ ଏହି ଭଙ୍ଗା କୁଡ଼ିଆ ସାଙ୍ଗକୁ ସରକାରଙ୍କ 5 କିଲୋ ଚାଉଳ। ଏହି 5 କିଲୋ ଚାଉଳକୁ ନେଇ ବିତୁଛି ଜୀବନ। ଦୁଇ ପ୍ରାଣୀ କୁଟୁମ୍ବଙ୍କୁ 5 କିଲୋ ଚାଉଳ 5 ଦିନରେ ସରିଯାଉଛି। ଆଉ ଅନ୍ୟ ଦିନରେ ପରର ହାତ ଟେକାକୁ ଅନେଇ ବସନ୍ତି। ଯେଉଁଠି ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମା ଝିଅଙ୍କୁ ପ୍ରତିଦିନ ସଂଘର୍ଷ କରିବାକୁ ପଡ଼ୁଛି, ସେଠି ରୋଗର ଚିକିତ୍ସା ଏବଂ ଘର ମରାମତି କଥା କିଏ ପଚାରେ? ପକ୍କା ଘର ଖଣ୍ଡିଏ ପାଇଁ ସ୍ଥାନୀୟ ଜନପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ଘର ଖଣ୍ଡିଏ ପାଇବାର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ଅସହାୟ ଅବସ୍ଥାରେ ଜୀବନଯାପନ କରୁଥିବା ବୃଦ୍ଧା ବନବାସୀ ଏବଂ ତାଙ୍କର ଝିଅଙ୍କ ଉପରେ କାହାରି ନଜର ପଡ଼ୁନି। ସେମାନଙ୍କ ଦୁଃଖ ଦେଖିଲା ପରେ ଆପଣ ବି ବୁଝିପାରିବେ, ସେମାନେ ସତରେ ସାହାଯ୍ୟର ହକଦାର। ତେଣୁ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସାହାଯ୍ୟ କରିବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.